ହାଏ, ଗୁଡ୍ ଇଭିନିଂ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା, ସବୁଦିନ ଭଳି ଆଜି ସେଇ ତୃତୀୟ ଶ୍ରେଣୀ ବୃତ୍ତିର ଗଣିତ ଟପିକ୍ ଗୋଟେ କରିବା। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଲେଖା ଦେଖିଲ? ଲେଖାଯାଇଛି, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କି ସଂଖ୍ୟା? ଦୁଇଟି ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଅଯୁଗ୍ମ ସଂଖ୍ୟା କ'ଣ ଜାଣିଛ? ଯୁଗ୍ମ ଅଯୁଗ୍ମ ମୁଁ ଆଉ କ'ଣ ବୁଝେଇବି, ଜାଣିଥିବ, ତଥାପି କହି ରଖୁଛି। ଯେଉଁ ସଂଖ୍ୟାରେ ଏକକ ଘର ଅଙ୍କ 0, 2, 4, 6, 8 ହେଇଥିବ ସେ ଯୁଗ୍ମ। ବାକି ଏକକ ଘର ଯଦି 1, 3, 5, 7, 9 ଥିବ, ସିଏ ହେବ ଅଯୁଗ୍ମ। ବୁଝିପାରିଲ ଯୁଗ୍ମ ଅଯୁଗ୍ମ? ତ ଯୁଗ୍ମ ଅଯୁଗ୍ମ ବିଷୟରେ ମୋର ଗୋଟେ ପ୍ରିଭିୟସ୍ ମୁଁ ଗୋଟେ ବନେଇଛି, ଗୋଟେ ଟପିକ୍ ଅଛି, ତାକୁ ଭଲ ଭାବରେ ସେ ଭିଡ଼ିଓ ଯାଇ ଦେଖିଦେବ, ଯୁଗ୍ମ ଅଯୁଗ୍ମ କ୍ଲିୟର ହେଇଯିବ। ତଥାପି ପିଲାମାନେ ମନେ ରଖ, ଦୁଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଆଚ୍ଛା, ଗୋଟେ ଅଯୁଗ୍ମ କହିଲ, ଯେମିତିକି ଗୋଟେ 3 ଆଉ ଗୋଟେ 5, ଏଇ ଦୁଇଟାକୁ ପ୍ଲସ୍ କରିବା, ସମଷ୍ଟି କହୁଛି ମାନେ ମିଶାଣ। 3 ଆଉ 5 ମିଶେଇଲେ କ'ଣ ହେବ? 5 3 8। 8ଟା ଯୁଗ୍ମ ନା ଅଯୁଗ୍ମ? ନା ଯୁଗ୍ମ ହେବ। ଠିକ୍ ଅଛି, ଆମେ ଆଉ ଦୁଇଟା ସଂଖ୍ୟା ଦେଖିବା। ଆଉ ଗୋଟେ ଦେଖିବା, ଧରାଯାଉ 7 ଆଉ ଗୋଟେ 9, ଏଇ ଦୁଇଟା ଅଯୁଗ୍ମ। 9 ଆଉ 7କୁ ସମଷ୍ଟି କେତେ ହେବ? 9 ଆଉ 7ର ସମଷ୍ଟି ନା 9 7 16, 16ଟା ଗୋଟେ ଯୁଗ୍ମ। ବୁଝି ହେଉଛି? ତାହେଲେ ଦୁଇଟା ଯୁଗ୍ମ ସଂଖ୍ୟାର ସମଷ୍ଟି ସବୁବେଳେ ଯୁଗ୍ମ ହେବ। କ୍ଲିୟର? ଅପସନ୍ ନମ୍ବର କ। ନେକ୍ସଟ ଦେଖିବା। ସେ କହୁଛି 117 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା। କାହାର ପୂର୍ବ ସଂଖ୍ୟା 117? ନା 118ର ପୂର୍ବ ସଂଖ୍ୟା ହେଉଛି 117। ତାର ଆନ୍ସର୍ ହେଲା 118। ଆଚ୍ଛା, ତାହାର ପର ସଂଖ୍ୟା ମାନେ ଏଇ 118 ପର ସଂଖ୍ୟା କେତେ? 119। ତ ଅପସନ୍ ନମ୍ବର ଖ 119। ବୁଝି ହେଉଛି ନା? 28 ନମ୍ବର, ସେ କହୁଛି 87ରୁ 105 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? ଏଇଟା ବହୁତ ଇଜି ଅଙ୍କ ଅଛି, କିନ୍ତୁ ପିଲାମାନେ ଗୋଟେ ମିଷ୍ଟେକ୍ କରିଦିଅନ୍ତି। କ'ଣ ମିଷ୍ଟେକ୍ କରନ୍ତି ମୁଁ ସେଇଟା ବୁଝେଇଦେବି। 87ରୁ 105 ପର୍ଯ୍ୟନ୍ତ ମୋଟରେ କେତୋଟି ସଂଖ୍ୟା ଆମେ କେମିତି କାଢ଼ିବା ନା 105ରୁ 87କୁ ମାଇନସ୍ କରିବା। ଏ ଦେଖ ପିଲାମାନେ, ମୁଁ ଅଲରେଡ଼ି କରିସାରିଛି ଏଠି। ଏ ଦେଖ କ'ଣ ହେଇଛି ନା 105ରୁ 87 ଆମେ ମାଇନସ୍ କରିବା। ସେ କହୁଛି 87ରୁ, ସେ ଏଠି କହୁଛି 87ରୁ 105 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି ନା 105ରୁ 87 ମାଇନସ୍ କଲେ ହେଲା 18। 18ଟି ସଂଖ୍ୟା ଲେଖିବନି, କାରଣ 105କୁ ବି କାଉଣ୍ଟ କରାଯିବ। ତ 18 ସହିତ ଆଉ 105 ପାଇଁ ଆମେ 1 ପ୍ଲସ୍ କରିବା, ଯେଉଁଟାକି ହେବ 19ଟି ସଂଖ୍ୟା। ଆନ୍ସର୍ ହେବ 19। ପିଲାମାନେ କ'ଣ କରନ୍ତି ନା ସବୁବେଳେ ଏମିତି ମାଇନସ୍ କରିକି ଆନ୍ସର୍ ହେଲା 18, 18 ଲେଖି ଛାଡ଼ି ଦିଅନ୍ତି। ନାଇଁ ନାଇଁ, ଆମେ 105କୁ ବି କାଉଣ୍ଟ କରିବା ନା, ୟାରି ପାଇଁ ଆମେ 1 ବସେଇଲେ 18 ପ୍ଲସ୍ 1 ହେଉଛି 19। ବୁଝି ହେଉଛି ନା? ତ ପିଲାମାନେ ଏଇ ମିଷ୍ଟେକ୍ଟା କରନ୍ତି। ନେକ୍ସଟ ଦେଖ, ତାପରେ ଅଛି 29। ସେ କହୁଛି ଷଟ୍ ଚତ୍ୱାରିଂଶ କେଉଁ ସଂଖ୍ୟାର ପୂରଣବାଚକ? ପୂରଣ ସଂଖ୍ୟା ଜାଣିଛ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଗୁଡ଼ା ସବୁ ଜାଣିଛ। ଏଇଟା କ'ଣ ହେବ ନା ତୁମେ ଭଲ ଭାବରେ ଏଇଟା ହେଉଛି 46 ହେବ, ଅପସନ୍ ନମ୍ବର ଗ ହେଲା। ନେକ୍ସଟ ଦେଖ, ତାପରେ ଦେଖ ପିଲାମାନେ, ଏବେ ରହିଛି ତୁମର ନମ୍ବର 30। ସେ କହୁଛି ତୁମ ଶ୍ରେଣୀର ଯେତେ ଜଣ ବାଳକ ପଢ଼ନ୍ତି ସେମାନଙ୍କ ଠାରୁ 5 ଜଣ ବାଳିକା କମ୍ ପଢ଼ନ୍ତି। ଯଦି ତୁମ ଶ୍ରେଣୀରେ 20 ଜଣ ବାଳକ ପଢ଼ନ୍ତି, ତେବେ ତୁମ ଶ୍ରେଣୀର ମୋଟ କେତେ ପିଲା ପଢ଼ନ୍ତି? ଆଚ୍ଛା, ଆମକୁ ଦେଲା ତୁମ ଶ୍ରେଣୀରେ 20 ଜଣ ବାଳକ ପଢ଼ନ୍ତି, ତାହେଲେ ବାଳକଙ୍କ ସଂଖ୍ୟା କେତେ ଆମକୁ ଦେଇଛି। ତ ଏଇଠି ମୁଁ ଏଇଟା କରିଛି, ତୁମେ ଦେଖ ଭଲ ଭାବରେ। ଆଚ୍ଛା ଦେଖ, ଏଠି ବାଳକ ସଂଖ୍ୟା ଦେଇଛି 20 ଜଣ, ବାଳିକା କେତେ ଦେଇଛି ନା 5 ଜଣ କମ୍। ତାହେଲେ ଏ ବାଳକ ସଂଖ୍ୟାରୁ 5 ଜଣ କମ୍ ମାନେ 20ରୁ 5 କମ୍ ହେଲା 15। ତାହେଲେ ବାଳକ 20, ବାଳିକା 15। ତାହେଲେ ମୋଟ ପିଲା କେତେ ନା ମୋଟ ପିଲା 20 ପ୍ଲସ୍ 15, ଏଇ 20 ସହିତ 15କୁ ପ୍ଲସ୍ କଲେ ହେଲା 35। ତାହେଲେ ମୋଟ ପିଲା ହେଲେ 35। ବୁଝି ହେଉଛି ନା? ଅପସନ୍ ନମ୍ବର ଗ, ଏଠି ଅପସନ୍ ନମ୍ବର ଗ ହେବ 35। ବୁଝିପାରିଲ? ତାପରେ ଦେଖ 31। 31 କ୍ୱେଶ୍ଚନ୍ କ'ଣ ଦେଖ ଅଛି, ହରିବାବୁ ଦୈନିକ 70 ଟଙ୍କା ସଞ୍ଚୟ କରନ୍ତି। ବୁଝି ହେଉଛି? 70 ଟଙ୍କା ସେ ସେଭ୍ କରନ୍ତି, ସଞ୍ଚୟ କରନ୍ତି ଡେଲି। ଦୈନିକ ମାନେ ଦିନକୁ, ମାନେ ପ୍ରତିଦିନ। ଗୋଟିଏ ସପ୍ତାହରେ କେତେ ଟଙ୍କା ସଞ୍ଚୟ କରିବେ? ତୁମେ ଜାଣିଛ ଯଦି ଗୋଟେ ଦିନରେ ସେ 70 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ସପ୍ତାହ କେତେ ଦିନ ନା 7 ଦିନ। ଯଦି ଏକ ଦିନରେ 70 ଟଙ୍କା ସଞ୍ଚୟ କଲେ, ତାହେଲେ 7 ଦିନରେ କେତେ କରିବେ ନା ଆଜି କଲେ 70 ଟଙ୍କା, କାଲି କରିବେ 70 ଟଙ୍କା, ଏମିତି 7ଟା 70 70 ହେଇକି ଚାଲିବ। ଆମେ ଜାଣିଥିଲେ କ୍ରମିକ ମିଶାଣ ଯେଉଁଟା ସିଏ ହେଉଛି ଗୁଣନ, ତାମାନେ ମିଶି ମିଶି ଗୁଣନ। ଠିକ୍ ସେମିତି ଯଦି ଦିନକୁ 70 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ସପ୍ତାହରେ ନା 70 ଗୁଣନ 7, 70 ସପ୍ତାହ କେତେ? 7 0 0 7 7 49, ତୁମର 490 ଟଙ୍କା, ଅପସନ୍ ନମ୍ବର ଗ ହେବ। ବୁଝି ହେଉଛି? ନେକ୍ସଟ ନମ୍ବର 32। 32ର କ୍ୱେଶ୍ଚନ୍ କ'ଣ ଦେଖ, ସେ କହୁଛି ନିମ୍ନଲିଖିତ ସଂଖ୍ୟା କ୍ରମରେ ଚତୁର୍ଥ ସଂଖ୍ୟାଟି କେତେ? ଏଠି ହେଉଛି 400, ଏଠି ହେଉଛି 350, ଏଠି 300। ଏଠି କ'ଣ ଲକ୍ଷ୍ୟ କଲ କ'ଣ ହେଉଛି ନା ଏଠି 50 50 କମି କମି ଯାଉଛି। 400ରୁ 50 କମିକି 350, ଫିର୍ 350ରୁ 50 କମିକି 300 ହେଲା। ପୁଣି 300ରୁ 50 କମିଲେ କେତେ ହେବ ନା 250। ଆନ୍ସର୍ ହେବ ଗ। ବୁଝିହେଲା ନା? ନମ୍ବର 33। 33 କ'ଣ ଦେଇ ଦେଖିଲ? 30 ଦେଇଛି ତୁମ ଘରଠାରୁ ଡାକ୍ତରଖାନାର ଦୂରତା 75 ମିଟର 45 ସେମି। ବୁଝିପାରୁଛ? ଘରଠାରୁ ଡାକ୍ତରଖାନା ଦୂରତା ଦେଇଛି 75 ମିଟର 45 ସେମି। ତୁମେ ଘରୁ ବାହାରି ଡାକ୍ତରଖାନା ଗଲ, ଦେଖି ପୁଣି ଫେରିଲ, ତାହେଲେ ମୋଟ କେତେ ବାଟ ଗଲ ନା 75 ମିଟର 45 ସେମି ଗଲ, ପୁଣି ସେତିକି ରିଟର୍ଣ୍ଣ କଲ, ତାମାନେ ପୁଣି 75 ମିଟର 45 ସେମି ରିଟର୍ଣ୍ଣ କଲ। ତାହେଲେ ମୋଟ କେତେ ହେବ ନା ଏଇଟାକୁ ମିଶାଇ ଦେବ ତୁମେ, ଆନ୍ସର୍ ଜାଣିନେବ। ହେଲା? ତାହେଲେ ଏଇଟାକୁ ମିଶାଇଲେ କ'ଣ ହେବ ତୁମର? ମୁଁ କହିଥିଲି ଯେମିତି ମିଟର ସେଣ୍ଟିମିଟର ଠିକ୍ ଯେମିତି ଲେଖିବା କଥା ସେମିତି ଲେଖିବ। ମିଟର ଆଉ ସେଣ୍ଟିମିଟର ଲେଖିକି ତାକୁ ମିଶାଇବ। ଏଇ ଦେଖ, ମିଟର ଆଉ ସେଣ୍ଟିମିଟର ଲେଖିବ, 75 ମିଟର 45 ସେମି, ଫିର 75 ମିଟର ପାଣି ମିଶାଇଲେ ହେଲା 150 ମିଟର 90 ସେମି। ବୁଝିହେଉଛି? ଆନ୍ସର୍ ହେବ ଏଇଟା। ଆନ୍ସର୍ କେତେ ହେବ ନା ଏଇଟା 150 ମିଟର 90 ସେମି, ଅପସନ୍ ନମ୍ବର ଗ। ଦେଖିବା 34। 34 କ୍ୱେଶ୍ଚନ୍ ଅଛି, 2.5 କିଲୋଗ୍ରାମ ଯେ କେତେ ଗ୍ରାମ? ଆଚ୍ଛା, 2.5 କିଲୋଗ୍ରାମ, 1 କିଲୋଗ୍ରାମ ଯେ 1000 ଗ୍ରାମ, ହଁ କି ନାହିଁ? ଆଚ୍ଛା, ଯଦି 2 କିଲୋଗ୍ରାମ ଯିଏ ଦୁଇ, ଆଚ୍ଛା, 2.5 କିଲୋଗ୍ରାମ କହୁଛି। ଆଚ୍ଛା, ଆମେ ଜାଣିଛେ 1 କିଲୋଗ୍ରାମ ହେଲେ 1 ଲେଖା ହେଉଛି, ଆଉ 1.5 କିଲୋଗ୍ରାମ କହିଲେ 1 କିଲୋଗ୍ରାମ ଆଉ 500 ଗ୍ରାମ, ମାନେ 1 କିଗ୍ରାର ହଜାର, ଯେଉଁ 1000 ଗ୍ରାମର ଅଧା 500 ଗ୍ରାମ। ତାହେଲେ 1.5 କିଲୋଗ୍ରାମ କହିଲେ ତୁମେ ଲେଖିବ କ'ଣ? 1 କିଲୋ 500 ଗ୍ରାମ। ଠିକ୍ ସେମିତି 2.5 କିଲୋଗ୍ରାମ କହିଛି ମାନେ କ'ଣ ହେବ? 2 କିଲୋ 500 ଗ୍ରାମ। ବୁଝିହେଉଛି? ଅପସନ୍ ତୁମର ଏଇଟା ହେବ 2 କିଗ୍ରା 500 ଗ୍ରାମ। ହେଲା? ନେକ୍ସଟ 35। 35ର କ୍ୱେଶ୍ଚନ୍ ଅଛି, 200 ମିଲି ଧରୁଥିବା, 200 ମିଲିଲିଟର ଧରୁଥିବା ଏକ ଜଳପାତ୍ରରେ ଜଳ ନେଇ କେତେ ଥର ଢାଳିଲେ 2 ଲିଟର ମାପରେ ଏକ କଳସୀ ପୂର୍ଣ୍ଣ? ବୁଝିହେଉଛି? 200 ମିଲି ପଳାରେ ଆମେ ନେବା, ପାଣି ନେବା, ନେଇକି ଗୋଟେ ପାତ୍ରରେ ଢାଳିବା। ସେ ପାତ୍ରର କ୍ୟାପାସିଟି କେତେ ନା ସେ ପାତ୍ରରେ ଧରେ 2 ଲିଟର। 2 ଲିଟର ଯେ କେତେ ଆମେ ଜାଣିଛେ, 1 ଲିଟର ଯେ 1000 ମିଲି। ତାହେଲେ ଏଠି ମିଲି ଅଛି ନା, ଆମକୁ ମିଲି କରିବାକୁ ପଡ଼ିବ। 2 ଲିଟର ଯେ 2000 ମିଲି ହେଲା। ତ କେତେ ଥର 200 ମିଲି 200 ମିଲି ନେଲେ 2000 ମିଲି ହେବ? ମୁଁ ଯେମିତି କହିଥିଲି, କେତେ ଥର 200 200 ନେଇକି ଆମେ 2000 କରିପାରିବା? ଦେଖିବା ଏଇଠି ଏଇଟା। ଆଚ୍ଛା, 1 ଲିଟର ଯେ 1000 ମିଲି, ତାହେଲେ 2 ଲିଟର ଯେ 2000 ମିଲି। ଆଚ୍ଛା, କେତେ ଥର 200 200 200 ନେଇକି ଆମେ 2000 ମିଲି, 2 ଲିଟରଟାକୁ ବାଲ୍ଟିକୁ ଫୁଲ୍ କରିପାରିବା ନା 2000 ବାଇ 200 ବା 2000 200 ହରଣ କରିବା। ଆନ୍ସର୍ ହେବ କେତେ ତୁମର? 10। ଏ ହରଣ କଲାବେଳେ ପିଲାମାନେ କ'ଣ କର ନା ତୁମେ କ'ଣ କର, 2000 ଲେଖିବ, ଏମିତି ଏମିତି ଗାର ଦେଇକି ହରଣ କର। ଏଇ ହରଣ ଟିକେ ଟାଇମ୍ ଟେକିଂ, ଆଉ ଏଇଟା ସବୁ ଏଇଟା ଟାଇପ୍ର କରିବ। ତାମାନେ ନୁହେଁ ଏମିତି ହରଣ କରିବନି, କରିବ, କିନ୍ତୁ ଯେଉଁଠି ଏଇ ଟାଇପ୍ର ଜିରୋ ବାଲା ହରଣ ଥିବ, ତୁମକୁ ଇଜି ହେବ ଏଇଟା କରିବା ପାଇଁ। ହେଲା? ତୁମେ ସିଧା ଦୁଇଟା ଜିରୋ, ତଳେ ଦୁଇଟା ଜିରୋ, ଉପରେ ଦୁଇଟା ଜିରୋ କାଟିଦେବ। ଆଉ ତଳେ ରହିଲା 2, ଉପରେ ରହିଲା 20। ତ 2 ଦଶା 20, ଆନ୍ସର୍ ହେବ 10। ବୁଝିପାରୁଛ ନା? ତା 10 ଥର ସିଏ ନେବ। ତାହେଲେ ସିଏ 200 ମିଲି ପଳାରେ 10 ଥର ନେଲେ ଯାଇକି 2 ଲିଟର ମାପର ଗୋଟେ କଳସୀ ପୂର୍ଣ୍ଣ ହେଇଯିବ। ବୁଝିହେଲା? ନେକ୍ସଟ ଦେଖ, ତାପରେ କ'ଣ ଅଛି? ଏଇଟା ଅଛି, ମାର୍ଚ୍ଚ ମାସରେ 1 ତାରିଖ ରବିବାର ପଡ଼ିଲେ ସେହି ମାସର କେତୋଟି ସୋମବାର ପଡ଼ିବ? ମାର୍ଚ୍ଚ ଏମିତି ଜଷ୍ଟ ଏମିତି ଗୋଟେ ଅଙ୍କ ଠିକ୍ ଗତକାଲି ଆମେ କରିଥିଲେ, ମନେ ଥିବ। ମାର୍ଚ୍ଚ ମାସର 1 ତାରିଖ ଯଦି ରବିବାର ପଡ଼ୁଛି, ତାହେଲେ ସେଇ ମାସର କେତୋଟି ସୋମବାର ପଡ଼ିବ? ଆଚ୍ଛା, 1 ତାରିଖ ରବିବାର ଦେଇଛି, ଆମେ ରବିବାରକୁ ଭୁଲିଯିବା, କାରଣ ଆମ ସୋମବାର ଦେଖିବାକୁ ପଡ଼ିବ। ତାହେଲେ ଆମେ 2 ତାରିଖ ଠାରୁ କାଉଣ୍ଟ କରିବା। ଯଦି 1 ତାରିଖ ରବିବାର, 2 ତାରିଖ ସୋମବାର ପଡ଼ିବ, ଆମେ 2 ତାରିଖରୁ କାଉଣ୍ଟ କରିବା ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ମାର୍ଚ୍ଚ ମାସଟା କେତେ ଦିନିଆ, ମାର୍ଚ୍ଚଟା କେତେ ଦିନ ରହିବ? ତୁମେ ଶିଖିଛ, ଆଙ୍ଗୁଠି ମୁଠା ହିସାବ କରି ଶିଖିଛ। ମାର୍ଚ୍ଚଟା ହେଉଛି 31 ଡେଜ୍। ବୁଝିହେଲା? ଏବେ ଦେଖ, ତୁମେ ଭଲ ଭାବରେ ଜାଣିଛ ମାର୍ଚ୍ଚ ମାସଟା ହେଉଛି 31 ଦିନ। ହେଲା? 1 ତାରିଖ ରବିବାର ପଡ଼ିଥିଲା, ଆମକୁ ଦତ୍ତରେ ଅଛି 1 ତାରିଖ ରବିବାର, କିନ୍ତୁ ଆମକୁ ସୋମବାର କାଢ଼ିବାର ଅଛି। ତ ଆମେ 1 ପରେ 2, ରବିବାର ପରେ ସୋମବାର, ତାହେଲେ 2 ତାରିଖ ହେଲା ସୋମବାର। ଯଦି 2 ତାରିଖ ସୋମବାର ପଡ଼ୁଛି, ଆମକୁ କୁହାହେଇଛି ମାର୍ଚ୍ଚ ମାସରେ କେତେଟା ସୋମବାର ପଡ଼ିବ। ଆଚ୍ଛା, ଯଦି 2 ତାରିଖ ସୋମବାର ପଡ଼ିଲା, ଯଦି 2 ତାରିଖ ସୋମବାର ପଡ଼ୁଛି, ତାହେଲେ ଆମେ ଜାଣିଛେ ସପ୍ତାହକ 7 ଦିନ। ତାହେଲେ 2 ତାରିଖ ସୋମବାର ପଡ଼ିବ, ନେକ୍ସଟ ସୋମବାର 9 ତାରିଖ ପଡ଼ିବ, 7 2 9, 9 ତାରିଖ ପଡ଼ିଲା ନେକ୍ସଟ ସୋମବାର। ତାପରେ ସୋମବାରଟା ପଡ଼ିବ 9 ତାରିଖ, 9 7 16, 16 ତାରିଖ ଗୋଟେ ସୋମବାର ପଡ଼ିବ। ନେକ୍ସଟ ପଡ଼ିବ 16 7 23, 23 ତାରିଖ ଗୋଟେ ସୋମବାର ପଡ଼ିବ। ନେକ୍ସଟ ପଡ଼ିବ 23 7 30, 30 ତାରିଖ ସୋମବାର। ୟା ପରେ ଆଉ ହେବନି, କାରଣ ମାର୍ଚ୍ଚ ମାସ କଭର କରିଯିବ, ଆଉ ହେବନି। ବୁଝିହେଲା? ତ କେତେଟା ସୋମବାର ପଡ଼ିଲା ଦେଖ, 1, 2, 3, 4, 5। ତାହେଲେ ଏଇ ଯେଉଁ ମାର୍ଚ୍ଚ ମାସରେ ପଡ଼ିଛି 5ଟି, ଆନ୍ସର୍ ହେବ 5ଟି। ବୁଝିପାରୁଛ? ବୁଝିହେଲା ନା? ତାପରେ ଆନ୍ସର୍ ହେଲା 5। ତାପରେ ଦେଖ, ସେ କହୁଛି 50 ଟଙ୍କା ବଦଳରେ ଏକଟି 20 ଟଙ୍କା, ଏକଟି 10 ଟଙ୍କା, ଏକଟି 5 ଟଙ୍କା, ଆଉ କେତୋଟି 1 ଟଙ୍କିଆ ନୋଟ୍ ମିଳିବ 50 ଟଙ୍କା ବଦଳରେ? ସେ ଯାହା ଦେଇଛି ମୁଁ ସେଇ ହିସାବରେ ଲେଖିଛି। ସେ କହୁଛି ଗୋଟିଏ 50 ଟଙ୍କା ବଦଳରେ ଏକଟି 20 ଟଙ୍କା, ଏକଟି 10 ଟଙ୍କା, ଏକଟି 5 ଟଙ୍କା, ଆଉ କେତୋଟି 1 ଟଙ୍କା ନିଆଯିବ, ନେଲେ ଯାଇକି ଆମର 50 ଟଙ୍କା ହେବ। ଦେଖିବା, 20, 10, 30, 5, 35, ଏ 35 ଟଙ୍କା ହେଇଗଲାଣି। ତାହେଲେ 50 ଟଙ୍କାରୁ ଆମେ ଏଇ 35 ଟଙ୍କାଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଯାହା ରହିବ ସେତିକି 1 ଟଙ୍କା ଦରକାର। ଆଚ୍ଛା, 50ରୁ 35 ମାଇନସ୍ କଲେ ଆଉ ରହିଲା 15 ଟଙ୍କା। ତାହେଲେ 15ଟି 1 ଟଙ୍କିଆ ଦରକାର, ହଁ କି ନାହିଁ? 15ଟି 1 ଟଙ୍କିଆ ହେଲେ ଯାଇକି ଆମକୁ ମିଳିବ 50 ଟଙ୍କା। ତାହେଲେ ଆନ୍ସର୍ କେତେ ହେବ ନା 15ଟି। ବୁଝିପାରୁଛ? 37, 37ରେ 15 ଅଛି କି ନାହିଁ ଦେଖିବା।
ହଁ, 15 ଅଛି। ଆନ୍ସର୍ 15 ହେବ। ବୁଝିହେଉଛି? ନେକ୍ସଟ ଦେଖ, 38। 38ର କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, 8 0 1 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଗଠନ ହେଉଥିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଇଟା ବହୁତ ଇଜି ଅଛି। ମୁଁ କହିଛି ସାନ ଯେଉଁ 8 0 1, ମନେ କରାଯାଉ ଏଠି 0 ନାହିଁ, ଏଠି ମନେ କରାଯାଉ ଅଲଗା କିଛି, ମନେ କରାଯାଉ 3 ଅଛି, ଏଠି 3 ଅଛି। ତ ଆମେ କ'ଣ କରିବା? ସବୁଠୁ ସାନ 1, 1 ନେବା, ତାପରେ ସବୁଠୁ ସାନ 3 ନେବା, ତାପରେ ଯାଇକି 8 ନେବା। ସାନରୁ ବଡ଼ ନେଇଯିବା। ଠିକ୍ ସେଇ ହିସାବରେ ତୁମେ କ'ଣ କହିବ? ସବୁଠୁ ସାନ ହେଲା 0, 0 ନେଇଯିବା, ତାପରେ 1 ନେଇଯିବା, ତାପରେ 8 ନେଇଯିବା। ଆଚ୍ଛା, ତୁମେ ଦେଖିଲ, ଯଦି ଆମେ 0 1 8 ଲେଖିବା, କ'ଣ ହେବ? ଆମେ 18 ପଢ଼ିବା, ହଁ କି ନାହିଁ? କାରଣ ଜିରୋର ବାମ ପଟରେ ଜିରୋର କୌଣସି ମୂଲ୍ୟ ନାହିଁ। ତାହେଲେ ଆମେ ତାକୁ 18 ପଢ଼ିବା। 18ଟା କେତେ ଅଙ୍କ ବିଶିଷ୍ଟ ହେଲା ନା ଦୁଇ ଅଙ୍କ ବିଶିଷ୍ଟ। କିନ୍ତୁ ସେ ଆମକୁ ଏଠି ବାରମ୍ବାର କହୁଛି ତିନି ଅଙ୍କ ବିଶିଷ୍ଟ। ତ ସେଠି ଆମେ କ'ଣ କରିପାରିବା ନା ଜିରୋକୁ ଆଗ ନେବା ନାହିଁ, କାରଣ ବାମ ପଟରେ ଜିରୋ ରହିଲେ ତାର କୌଣସି ଭ୍ୟାଲୁ ରହିବନି। ତ ଆମେ ପ୍ରଥମେ 1 ନେବା ବା ଯାହା ଛୋଟ ସଂଖ୍ୟା ଥିବ ତାକୁ ନେବା, ତା ପାଖରେ ଜିରୋ ନେବା। ଆମେ ଏଇଠି କରିପାରିବା କ'ଣ? 108। ଏଇଟା ହେବ ନମ୍ବର କ, ଅପସନ୍ ନମ୍ବର କ। ବୁଝିହେଉଛି? 39। 39 କହୁଛି, 11କୁ ରୋମାନ ସଂଖ୍ୟାରେ କିପରି ଲେଖାଯାଏ? ତୁମେ ରୋମାନ ନମ୍ବର ଜାଣିଛ। ରୋମାନ ନମ୍ବର କ'ଣ ତୁମର? I double I triple I, ସେଟା ରୋମାନ ନମ୍ବର। 11କୁ ରୋମାନ ନମ୍ବର କ'ଣ ହେବ? ତୁମେ ଜାଣିଛ, XI ହେବ। ଏକ୍ସଟା ହେଲା 10, 10 1 11, 11 ହେଉଛି ରୋମାନ ନମ୍ବର। ବୁଝିହେଉଛି? XI। Number 40, ସମଘନର ଶୀର୍ଷ। ସମଘନ କହିଲେ କାହାକୁ ବୁଝାଏ ନା ସମଘନ କହିଲେ ଲୁଡୁ ଗୋଟି ବା ତୁମର ବାକ୍ସକୁ ବୁଝାଏ, ହେଲା। ତ ସମଘନର ଶୀର୍ଷ କେତେଟା ରହିବ? ତାର ଶୀର୍ଷ, ଏଇ ସମଘନ ଶୀର୍ଷ 8ଟି ରହିବ। ସମଘନ କ'ଣ, ଆୟତଘନ କ'ଣ, ତାର ଶୀର୍ଷ ରହିବ 8ଟି। ବୁଝିପାରୁଛ ନା? ଅପସନ୍ ନମ୍ବର କ, 8ଟି ରହିବ ତାର ଶୀର୍ଷ ସଂଖ୍ୟା। ଓକେ, ତାପରେ ଦେଖ 41। ସିଏ କହୁଛି 10 ହଳ ବଳଦଙ୍କ ଶିଙ୍ଗ ସଂଖ୍ୟା କେତେ? ଏଇଟା ତ ବହୁତ ଇଜି ଅଛି। 10 ହଳ। ଆଚ୍ଛା, ମୋତେ କହିଲେ, ଯେତେବେଳେ ଦୋକାନକୁ ଯାଉଛ, ଚପଲ କିଣୁଛ, ତୁମେ କ'ଣ କହୁଛ? ମୋତେ 2ଟା ଜୋତା ଦିଅ, ସେମିତି କହୁଛ ନା କହୁଛ ହଳେ ଚପଲ ଦିଅ? କହିଲ, 2ଟା ଚପଲ ମାଗୁଛ ନା ହଳେ ମାଗୁଛ? ନିଶ୍ଚିତ ଭାବରେ ହଳେ ମାଗୁଛ। ତାହେଲେ ଜାଣିଥାଅ, ହଳ ହେଉଛି କ'ଣ ନା ଦୁଇଟି। ଗୋଟିଏ ହଳ କହିଲେ ଦୁଇଟିକି ବୁଝାଏ। ହଳକୁ ପେୟାର ଅଫ୍ ଯେଉଁଟା କୁହନ୍ତି ଇଂଲିଶରେ, ତାର ଗୋଟେ ହଳକୁ କହିଲେ ଦୁଇଟି ବୁଝାଏ। ମନେ ରହୁଛି? ତାହେଲେ 10 ହଳ ବଳଦ ମାନେ କେତେଟା ବଳଦ ଏଠି? ନା 10 ଦୁନେ 20। ଗୋଟେ ହଳରେ 2ଟା ରହିଲା ବେଳକୁ 10 ହଳ ହେଲା ବେଳକୁ 20ଟା ବଳଦ। ଏଠି ରହିଲା 20ଟା ବଳଦ। ତାର 20ଟା ବଳଦର ଶିଙ୍ଗ କେତେ? ଆଚ୍ଛା, ବଳଦର ଶିଙ୍ଗ ଦେଖିଛ? ଗୋଟେ ବଳଦର କେତେଟା ଶିଙ୍ଗ ଥାଏ? ନା ଦୁଇଟି। ତାହେଲେ ଏଠି 20ଟା ବଳଦ ହେଲା। 20ଟା ବଳଦର କେତେଟା ଶିଙ୍ଗ ରହିବ? ନା ପ୍ରତ୍ୟେକ ଯଦି ଦୁଇ ଦୁଇଟା ରହିବ, ତାହେଲେ 20 ଗୁଣନ 2, 20 ଦୁନେ 40ଟି। ତାପରେ ସଂଖ୍ୟା 4କୁ ଟାଲିରେ କିପରି ଲେଖିବା? 4କୁ ଟାଲିରେ ଲେଖାଯିବ କିପରି? IV, ଏଟା ତ ରୋମାନ ନମ୍ବର, ଇଏ ତ ରୋମାନ ନମ୍ବର ହେଇସାରିଲାଣି, ବାକି ଏଇଟା ରହିବ। ହଁ, ଟାଲିରେ ଏମିତି ଲେଖାଯିବ, ଏମିତି ଲେଖାଯିବ ନାହିଁ। ଏଇଟା 5 ବୁଝେଇବ ତ ଏଇଟା ଟାଲିରେ ଏଇଟା 4 ହେବ।
କାଲି ବୁଝେଇବି ହେଲେ।
ଦେଖ କ'ଣ ଅଛି।
ହେଲା।
ଯେ ତୁମ ଗଣିତ ବହିର ପ୍ରଥମ ପ୍ରସଙ୍ଗର ନାମ କ'ଣ? ଗଣିତ ବହିର ପ୍ରଥମ ବିଷୟର ନାଁ କ'ଣ ଅଛି? ଯେ ଆସ ଆମେ ଗଣିବା ଏଟା ହେବ ନା ଆଗ ପଛ ଜାଣିବା ନା କାଗଜ ଖୋଳ ନା ବସ୍ତୁର ଆକୃତି ଜାଣିବା? ନିଶ୍ଚିତ ରୂପରେ କାଗଜ ଖୋଳ। ବୁଝିହେଉଛି? ତାପରେ ଆମେ ଖାଉଥିବା ତରଭୁଜର କେତୋଟି ଦଳ ଅଛି? ଆଚ୍ଛା, ତରଭୁଜଟା କ'ଣ? ଗୋଲକ। ଗୋଲକର କେତୋଟି ଦଳ? ମାନେ ଗୋଲକର ମାତ୍ର ଗୋଟିଏ। ଏଟା କି ଦଳ ନା ବକ୍ର ତଳ। ମନେ ରହୁଛି? ତାର ଗୋଲକର ଗୋଟିଏ ଦଳ ବା ସରି, ତରଭୁଜର ଏଠି ଗୋଟିଏ ଦଳ ହେଲା। 1 ହେବ ଆନ୍ସର୍, ଅପସନ୍ ନମ୍ବର କ। ନେକ୍ସଟ 45। ସେ କହୁଛି ଆୟତ ଚିତ୍ରର ବିପରୀତ କୋଣରୁ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଆଚ୍ଛା, ଆୟତ ଚିତ୍ରର ବିପରୀତ କୋଣ ବା ଶୀର୍ଷ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର। ଏଇଟା ଗୋଟେ ଆୟତକ୍ଷେତ୍ର। ଆୟତ ଚିତ୍ର କ'ଣ ରହିବ? ତାର ବିପରୀତ ବାହୁ ସମାନ, ଏ ବାହୁ ଏ ବାହୁ ସମାନ ରହିବ, ଆଉ ଏ ବାହୁ ଏ ବାହୁ ସମାନ ରହିବ। ମନେ ରହୁଛି? ତ ସେ କ'ଣ କହୁଛି ନା ଆୟତ ଚିତ୍ରର ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ, ଏ ଶୀର୍ଷ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ କୁହାଗଲା ନା କର୍ଣ୍ଣ। ନେକ୍ସଟ ଦେଖ 46। ଏ ନମ୍ବର ହେବ ଅପସନ୍ ନମ୍ବର ଖ ହେଲା କର୍ଣ୍ଣ। ତାପରେ ଦେଖ 46। ସେ କହୁଛି 595ର 5ର ସ୍ଥାନୀୟ ମାନ ଦ୍ୱୟର ଅନ୍ତର। ଆଚ୍ଛା, 595ରେ 2ଟା 5ର ସ୍ଥାନୀୟ ମାନ କେତେ ଦେଖିଲ? 595ରେ ଯିଏ ଶତ ଘରେ ଅଛି ସେ 5ର ମୂଲ୍ୟ ହେଲା 500, ଆଉ ଏକ ଘରେ ଯିଏ 5, ତାର ଅନ୍ତର କେତେ ରହିବ ନା 495। ଅନ୍ତର ମାନେ ମାଇନସ୍। ଏଇଟା କିଛି କ୍ୱେଶ୍ଚନ୍ ହିଁ ନାହିଁ ଏଠି। ଦେଖ 47। 47 କ'ଣ ଦେଇଛି? ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ପାଇବା? ଆଚ୍ଛା, ଦେଖିଲ ତୁମେ ଫାର୍ଷ୍ଟ ଦେଖ। ଆଚ୍ଛା, ଆମେ ଫାର୍ଷ୍ଟ ଛୋଟ ନେଇଯିବା, ଏଇଠୁ ଷ୍ଟାର୍ଟ କରିବା। 1, 2, 3, 4, 5, 6, 6ଟା ତ୍ରିଭୁଜ ହେଲା। ଆଉ ଗୋଟେ ବଡ଼ ତ୍ରିଭୁଜ ହେଲା କ'ଣ? 7, ହଁ କି ନାହିଁ? ଆଉ ଗୋଟେ ଛୋଟ ତ୍ରିଭୁଜ ରହିଲା, ହଁ, କ'ଣ ହେଲା ନା 8। ତାହେଲେ କେତେଟା ତ୍ରିଭୁଜ ହେଲା ନା 8ଟା ତ୍ରିଭୁଜ। ତ ଅପସନ୍ ନମ୍ବର ଖ ହେଲା। ତାପରେ ଦେଖିବା କ'ଣ ଦେଇଛି। ସେ କହୁଛି ସଂଖ୍ୟା ଗୁଡ଼ିକ ଅଧକ୍ରମରେ, ଏଇଟା ଭୁଲ ଅଛି, ଏଇଟା ଅଧକ୍ରମ ହେବ। ଅଧକ୍ରମରେ ସଜାଇବା ପାଇଁ ପ୍ରଥମେ କେଉଁ ପ୍ରକାର ସଂଖ୍ୟା ଲେଖିବା? ଏ ଟିକେ ଭୁଲ ଅଛି। ଅଧକ୍ରମରେ ସଜାଇବା ପାଇଁ ପ୍ରଥମେ, ଆଚ୍ଛା, ଅଧକ୍ରମ ମାନେ କ'ଣ? ଅଧକ୍ରମ ମାନେ କ'ଣ?
କ'ଣ ହେବ? ଅଧକ୍ରମ ମାନେ ଆମେ ସବୁବେଳେ ବଡ଼ରୁ ସାନ ସଜେଇବା। ତାହେଲେ ବଡ଼ରୁ ସାନ ସଜେଇଲେ ପ୍ରଥମେ କେଉଁ ସଂଖ୍ୟା ଲେଖିବା ନା ବଡ଼ ସଂଖ୍ୟା ଲେଖିବା ନା, ତ ଅପସନ୍ ନମ୍ବର କ ହେବ। ହେଲା, ଇଏ ରହିଲା ତୁମର ଏଇ ଟପିକ୍ର ଶେଷ କ୍ୱେଶ୍ଚନ୍। ତ ପିଲାମାନେ, ଏହାପରେ ମୁଁ ଆଉ କିଛି ନୂଆ ଟପିକ୍ ନେଇକି ଆସିବି। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆଉ ଯଦି ଚ୍ୟାନେଲଟି ଭଲ ଲାଗିଲା, ଆମର ଏଇ ପାଠପଢ଼ା ଆଜି ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପରେ ବହୁତ ବହୁତ ପରିମାଣ ଲାଇକ୍ ଆଉ ସେୟାର କରିବେ। Thank you.